ପାଣି ହେଲେ ଚାଷୀର ବଳ।
ହଳଦିଆ ଡ୍ୟାମ୍ ଆମ ପାଇଁ ସାହା ଭରସା।
ମରୁଡ଼ି ସମୟରେ ପାଣି ଯୋଗାଇ ଦେବ।
ଆମକୁ ଏନା ବର୍ତ୍ତମାନ କିଛି ନାହିଁ, ବହୁତ ଅଭାବରୁ ଆମେ ମୁକ୍ତି ପାଇଲୁ ବୋଲି ଆମେ ଏଇଟା ଭାବବା ସାର୍।
ଡ୍ୟାମ୍ଟା ତ ସାର୍ ଆମର ଭାତ ହାଣ୍ଡି ଆଉ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶିତା ଏବଂ ଯୁଗୋପଯୋଗୀ ଯୋଜନା କୃଷି ଏବଂ ଜଳସେଚନ କ୍ଷେତ୍ରରେ ଯୋଡ଼ି ଚାଲିଛି ଗୋଟେ ପରେ ଗୋଟେ ଉଲ୍ଲେଖନୀୟ ଅଧ୍ୟାୟ। ଜମିକୁ ଜଳ, ଚାଷୀଙ୍କୁ ବଳ, ଏହି କଥାକୁ ଗୁରୁତ୍ୱ ଦେଇ ମୟୂରଭଞ୍ଜ ଜିଲ୍ଲାରେ ରାଜ୍ୟ ସରକାରଙ୍କ ଉଦ୍ୟମରେ ସମ୍ପୂର୍ଣ୍ଣ ହୋଇଛି ହଳଦିଆ ବନ୍ଧ ପ୍ରକଳ୍ପ।
ଏ ହଳଦିଆ ଡ୍ୟାମ୍ ସେତେବେଳକୁ ଛୋଟ ଡ୍ୟାମ୍ ଥିଲା, ବେଶୀ ଚାଷ ହେଉନଥିଲା, ଗୋଟେ ଦୁଇଟା ଗାଁ ଚାଷ ହେଉଥିଲା।
ପାଣି ଆଭେଲେବୁଲ୍, ଡ୍ୟାମ୍ଟା ବି ଦେଖିଲା ଭଳିଆ, ଲୋକ ବୁଲା ଚାଲା ଦୁନିଆ। ଏବେ ହଳଦିଆ ଡ୍ୟାମ୍ ଗୋଟେ ରହିଛି ପାଖରେ ଆମର ସାର୍, ଆମର ଛାତି ସାର୍ ବହୁତ ଚଉଡ଼ା।
ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାଠାରୁ 17 କିଲୋମିଟର ଦୂରରେ ଚିପଟ ନାଳ ଉପରେ ରାଜ୍ୟ ସରକାରଙ୍କ ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନ ନିର୍ମାଣ କରିଛି 3550 ମିଟର ଲମ୍ବ ହଳଦିଆ ଡ୍ୟାମ୍। 323 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ଡ୍ୟାମ୍ରେ ବନ୍ୟାଜଳ ନିଷ୍କାସନ ପାଇଁ ରହିଛି 50 ମିଟର ଓସାରର ସ୍ପିଲୱେ ଏବଂ 500 ମିଟର ଲମ୍ବର ସ୍ପିଲ୍ ଚ୍ୟାନେଲ। ଡ୍ୟାମ୍ରୁ ବାହାରିଥିବା ବାମ କେନାଲର ଲମ୍ବ 13 କିଲୋମିଟର 345 ମିଟର ହୋଇଥିବା ବେଳେ ଡାହାଣ କେନାଲ 8 କିଲୋମିଟର 114 ମିଟର ପର୍ଯ୍ୟନ୍ତ ଜମିକୁ ଜଳସେଚନ କରିବାର ଯୋଜନା ରହିଛି। 55 ବର୍ଗ କିଲୋମିଟର କ୍ୟାଚମେଣ୍ଟ ଏରିଆ ବିଶିଷ୍ଟ ବିଶାଳ ଜଳଭଣ୍ଡାରର ଏକ ପ୍ରମୁଖ ଉତ୍ସ ହେଉଛି ସୁବର୍ଣ୍ଣରେଖାର ଜଳ। 5ଟି ଉପକ୍ରମ ନୀତିରେ ନିର୍ମାଣ ହୋଇଥିବା ହଳଦିଆ ଜଳସେଚନ ପ୍ରକଳ୍ପରେ ରହିଛି ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପନ୍ନ ଜଳର ନିୟନ୍ତ୍ରଣ ଏବଂ ପରିଚାଳନାର ସୁବନ୍ଦୋବସ୍ତ।
ପାଣି ଆସିଲେ ଦୁଇ ଫସଲି ଆମେ ଚାଷ କରିପାରିବୁ। ବାଦାମ ଚାଷ, ଧାନ ଚାଷ, ବିରି ଚାଷ, ଗହମ ଚାଷ, ମୁଗ ଚାଷ ଆମେ କରିପାରିବୁ।
ଜଳ ହେଲେ ଫଳ। ପାଞ୍ଚଟା ବି ଚାଷ କରିବ, ଦୁଇଟା ଚାଷ କରିବ, ତିନିଟା ବି କରିପାରିବ, କହିହେବନି।
ସବୁ ଚାଷ କରିବେ, ବିକିବେ, ଟଙ୍କା ପଇସା ଧରିବେ ଆଉ ଖୁସିରେ ରହିବେ।
ବାରିପଦା ବ୍ଲକର 113 ହେକ୍ଟର ଏବଂ କୁଲିଅଣା ବ୍ଲକର 6020 ହେକ୍ଟର ଚାଷ ଜମିକୁ ଜଳସେଚିତ କରିବ ଏହି ଡ୍ୟାମ୍। ଉପକୃତ ହେବେ 7ଟି ପଞ୍ଚାୟତର ପାଖାପାଖି 40ଟି ଗାଁର 8842 ଜଣ ଚାଷୀ।
ଏବେ ଯେଉଁ ନବୀନ ସରକାର ଯେଉଁ ବନ୍ଧ କରିଦେଲେ, ଆମେ ବହୁତ ଖୁସି ସାର୍, ବହୁତ ବଢ଼ିଆ ଚାଷ ହେବ।
ସେଥିପାଇଁ ନବୀନ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ହଳଦିଆ ଡ୍ୟାମ୍ ପ୍ରକଳ୍ପର ଲୋକାର୍ପଣ କେବଳ କୃଷିକ୍ଷେତ୍ରକୁ ନୁହେଁ, ପରୋକ୍ଷରେ ମୟୂରଭଞ୍ଜ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତିକୁ ତ୍ୱରାନ୍ୱିତ କରିବ।